ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ବୀମା ରାଶି। ମୃତ ଚାଷୀ ଅନୁରାଧା ସେନାପତିଙ୍କ ପୁଅ ସୁଜିତ ସେନାପତିଙ୍କୁ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ଟଙ୍କା ପ୍ରଦାନ କରିଛନ୍ତି। ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିର ସଦସ୍ୟ ଅନୁରାଧା ସେନାପତିଙ୍କର ଗତବର୍ଷ ଜୁଲାଇ 14 ତାରିଖରେ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ସମବାୟ ସମିତିରୁ ସେ ଚାଷ ପାଇଁ 50,000 ଟଙ୍କା ଋଣ ନେଇଥିଲେ। ଋଣ କିସ୍ତି ସଠିକ୍ ସମୟରେ ପୈଠ କରୁଥିଲେ ଅନୁରାଧା। ସାପ କାମୁଡ଼ାରେ ଅନୁରାଧାଙ୍କର ମୃତ୍ୟୁ ହେବାରୁ ବକେୟା ଋଣ ଛାଡ଼ ସହିତ ତାଙ୍କ ପରିବାରକୁ ବୀମା ରାଶି ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନୁରାଧାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ କୃଷକମାନଙ୍କର ସହାୟତା ପାଇଁ ବା କୃଷକମାନେ ଯେଉଁ ଅକାଳ ବିୟୋଗ କରି ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁବରଣ କଲେ, ଯେଉଁ ତାଙ୍କୁ ବୀମା ଦିଆଯିବ, ସେଥିରେ ସେ କୃଷକମାନେ 350 ଟଙ୍କା କରି ଦେଇଥିଲେ। ଆମର ଏଇ ଯେଉଁ ସିନ୍ଧିଆ ସେବା ସମିତିରେ ଜଣେ ସକ୍ରିୟ ସମବାୟ ଅନୁରାଧା ସେନାପତି, ସିଏ ଗତ ଆପଣଙ୍କର ଜୁଲାଇ 14 ତାରିଖ ଦିନ ସେ ଅକାଳ ସର୍ପଘାତରେ ବିୟୋଗ କରିଥିଲେ। ତେଣୁ ତାଙ୍କ ପାଇଁ ସେ ପ୍ରିମିୟମ୍ ଜମା କରିଥିଲେ। ତେଣୁ ତାଙ୍କୁ ଆଜି 5 ଲକ୍ଷ ଟଙ୍କା ସହାୟତା ବ୍ୟାଙ୍କ ତରଫରୁ ତାଙ୍କର ଯେଉଁ ବୀମା କମ୍ପାନୀ ସେ ଆଜି ଦେଇଛି।
ଏଥିରେ ମୁଁ ସର୍ବପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେମିତିକି ଆମର ଚାଷୀମାନଙ୍କୁ ଯେଉଁ ସହାୟତା ପ୍ରଦାନ କରୁଛନ୍ତି। ସେଥିରେ ଆଜି ମୋ ସୋସାଇଟିର ଜଣେ ଚାଷୀ, ଯିଏକି ସକ୍ରିୟ ସଦସ୍ୟ ଥିଲେ, ଅନୁରାଧା ସେନାପତି, ତାଙ୍କର ଗତ ଅଗଷ୍ଟ ମାସରେ ସର୍ପାଘାତରେ ମୃତ୍ୟୁବରଣ କରିଥିଲେ। ସେହି ବାବଦରେ ଆଜି ଆମେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ୟାଙ୍କ ମ୍ୟାନେଜର, ସରପଞ୍ଚ, ଆମର ସଦର ବ୍ଲକର ଅଧ୍ୟକ୍ଷା ସୁନିତା ବେହେରା ସମସ୍ତଙ୍କ ଉପସ୍ଥିତିରେ ଆଜି ତାକୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲୁ।